ହାଇ ଫ୍ରେଣ୍ଡସ୍, ଏବେ ଆମମାନେ ଆସି ସାରିଲୁଣି ଗାଡ଼ିରୁ। ତ ଏବେ ଆମମାନେ ଯାଉଛୁ, ଆମମାନେ ଖଜୁରିଆକଟା ଏବେ ଜଷ୍ଟ ପାର ହବୁ। ତ ଖଜୁରିଆକଟାରୁ ଆମମାନେ କଟକ ଯିବୁ। କଟକରେ ମୋର ଜଣେ ସବସ୍କ୍ରାଇବର, ସେ ସବସ୍କ୍ରାଇବର୍ସ ନୁହନ୍ତି, ସେ ପୁରା ଭଉଣୀ ଟାଇପ୍ର ହେଇଗଲେଣି। ସେ ବହୁତ ରିକ୍ୱେଷ୍ଟ କରିଥିଲେ ମୋତେ ଆସିବା ପାଇଁ। ସେ ଆଗରୁ ସବୁବେଳେ କୁହନ୍ତି, ଆମ ଘର ନ ଦେଇକି ତମମାନେ ଯାଇ ହିଁ ପାରିବନି କୁହନ୍ତି ସବୁବେଳେ। ତ ବହୁତ ରିକ୍ୱେଷ୍ଟ କରିଥିଲେ। ଏମିତିରେ କଟକରେ କାମ ଟିକେ ଅଛି, ତ କଟକ ଯିବୁ, ତାଙ୍କ ଘରେ ଖାଇ ପିଇକି ଆମମାନେ ଭୁବନେଶ୍ୱର ବାହାରିବୁ। ଭୁବନେଶ୍ୱର ଆପଣମାନେ ସବୁବେଳେ କୁହନ୍ତି କି ଆପଣଙ୍କ ଭଉଣୀ ସହିତ ଭିଡ଼ିଓ କରନ୍ତୁ। ମୋ ଭଉଣୀ ସହିତ କରିପାରିବିନି ଭିଡ଼ିଓ, କାରଣ ସେ ଆବୁଧାବିରେ ରହୁଛି। ସେ ଆସୁଥିଲା ଫିର୍ ବି ମୋତେ ଦେଖା କରିବା ପାଇଁ। ସେ ଏମିତିରେ ବି ସେମାନେ ସମସ୍ତେ ଆସୁଥିଲେ, ଓଡ଼ିଶା ଆସିଛନ୍ତି ଏବେ, କିନ୍ତୁ ସେମାନେ କାଲି ପହଞ୍ଚିବେ ଭୁବନେଶ୍ୱରରେ ଆଉ ଆମମାନେ ଆଜି ବାହାରିକି ଯାଉଛୁ। ତ ସେ କହିଲେ ଗୋଟେ ରାତି ବି ଯଦି ରହିଯାଇଥାନ୍ତା, ମାନେ ଏମିତି ସିଚୁଏସନ୍ କି ଆଜି ମୁଁ ଯାଉଛି, କାଲି ସେ ଆସିବ, ଦୁଇ ଜଣ ସହିତ ଦେଖା ବି ହେଇପାରିଲାନି।
ଟିକେଟ ମିଳିଲା ଆଗରୁ
ନା, ଆମକୁ ଆପଏଣ୍ଟମେଣ୍ଟ ପଛରେ ମିଳିପାରିଲା। ତ ସେମିତି ହିଁ ପ୍ରୋବ୍ଲେମ୍ ହେଲା। ସେମାନେ ଚାହୁଁଥିଲେ 2-3 ଆଡ଼େ ଆସିବା ପାଇଁ, କିନ୍ତୁ ତାଙ୍କୁ ଟିକେଟ୍ ମିଳିଲାନି। ତ ସେଥିପାଇଁ ସିଏ ତା ମନ ବହୁତ ଦୁଃଖ। ଏମିତି ହେଉଛି କି ଗୋଟେ ଦିନ ବି ନାନୀ ତୁ ରହିପାରିଲୁନି, ମୁଁ ଦେଖିପାରୁନି, ଏମିତି କହୁଛି। ମୁଁ କହିଲି କି କ'ଣ କରିବା, ସେମିତି ଦେଖାଯାଉ। ଆଉ ମୁଁ କହିଲି କି କିଛି ନାହିଁ, ପୁଣି ମାଆଙ୍କ ବର୍ଷିକା ବେଳେ ତ ଆସିବୁ ବର୍ଷ ପରେ, ସେତେବେଳେ ସେମାନଙ୍କୁ ଡାକିବୁ। ସେମାନେ ଯଦି ସେଇ ଟାଇମ୍ରେ ଆସିପାରନ୍ତି, ସୁବିଧା ହେବ, ଦେନ୍ ଦେଖା ହେବ। ନାଇଁ ତ ଆମମାନେ ଦୁବାଇ ଦେଇକି ଯଦି ଯିବୁ ସେଇ ଟାଇମ୍ ବେଳକୁ, ତ ସେଇ ଟାଇମ୍ରେ ଦେଖା ହେଇପାରିବ। ଏଇଥରକ ତ ପ୍ଲାନ୍ ଥିଲା କି ମାର୍ଚ୍ଚରେ ଯେତେବେଳେ ଆସିବୁ, ଆମମାନେ ଦୁବାଇ ଦେଇକି ଆସିବୁ ଯେ ତାଙ୍କ ଘରେ ଆମେ ତିନି ତିନି ଦୁଇ ମାନେ ସରି, ଦୁବାଇରେ କରିକିନା ଆବୁଧାବିକୁ ଡାଇରେକ୍ଟ ଫ୍ଲାଇଟ୍ ଅଛି, ରାଇଟ୍? ଆବୁଧାବି ଦେଇକି ଆସିବୁ। ତ ଆମମାନେ ଡାଇରେକ୍ଟ ତାଙ୍କ ଘରକୁ ଯାଇକି ଆସିବୁ, ବୁଲାବୁଲି କରିବୁ, ପୁରା ଦୁବାଇ ଆବୁଧାବି ସବୁ ବୁଲିବୁ, ଦେନ୍ ଓଡ଼ିଶା ଆସିବୁ ବୋଲି ପ୍ଲାନ୍ କରିଥିଲୁ। ବଟ୍ ଏମିତି ତ ହଠାତ୍ ହେଲା, ତ କୁଆଡ଼ୁ କିଛି ହେଇପାରିଲାନି। ସେ କଥା ପରେ ଦେଖିବା କ'ଣ ହେଉଛି। ତ ସେଇ ଜିନିଷ ତାଙ୍କ ଶାଶୁଘରକୁ କିନ୍ତୁ ଯିବି। ସେ ବାହାଘର ପରେ ତା ସହିତ ଜମା ବି ତାଙ୍କ ଶାଶୁଘରକୁ ମୁଁ ଜମା ଯାଇନଥିଲି। ତ ମାଉସୀ ବହୁତ ରିକ୍ୱେଷ୍ଟ କରିଛନ୍ତି ତାଙ୍କୁ ଆସିବା ପାଇଁ। ତ ସମସ୍ତଙ୍କ ଘରେ ଟିକେ ଟିକେ ଖାଲି ମୁହଁ ମାରିଦେବୁ। ସେଇଠୁ ଆମମାନଙ୍କର ରାତିରେ ଫ୍ଲାଇଟ୍ ଅଛି, ତ ଆମମାନେ ଯାଉଛୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ବି ବହୁତ ଜଣଙ୍କ ସହିତ କହିଥିଲେ ସବସ୍କ୍ରାଇବର୍ସ ମାନେ ଦେଖା କରିବା ପାଇଁ, କାହା ସହିତ ଦେଖା ହେଇପାରିଲାନି। ସରି ଗାଏଜ୍, ନେକ୍ସଟ ଟାଇମ୍ ଯେବେ ଆସିବି, କରୋନା ସରିଯାଇଥିବ ଆଶା କରୁଛି, ଆଉ ଆମମାନେ ଗୋଟେ ବହୁତ ବଡ଼ ଗେଟ୍ ଟୁଗେଦର୍ କରିବା, ଠିକ୍ ଅଛି, ସବୁ ସବସ୍କ୍ରାଇବର୍ସ ମାନଙ୍କୁ ନେଇକି। ତ ଚାଲନ୍ତୁ, ମୁଁ ଯାଇକି କଟକରେ ପହଞ୍ଚେ, ରାସ୍ତାରେ ଯଦି କେଉଁଠି କିଛି ରହିଲୁ, କ'ଣ କଲୁ, ପୁଣି କଥା ହେଉଛି ଆପଣଙ୍କ ସହିତ। Bye bye.
ପୁରା ଫୁଲକୋବି ଗୁଡ଼ା, ପୁରା ଫୁଲକୋବିଟା ପୁରା।
କେତେ କହିଥିଲା ଦେଖା କରିବ, ଦେଖା କରିବ।
ତ ଫ୍ରେଣ୍ଡସ୍, ଏବେ ଆମେ କଟକରେ ପହଞ୍ଚି ସାରିଲୁଣି। ଧବଳେଶ୍ୱର ବାଟ ଦେଇକି ହିଁ ଆସିଲୁ। ତ ମୁଁ ଆପଣମାନଙ୍କୁ ନା ଏଇଠୁ ଟ୍ରାଏ କରୁଥିଲି ସେ ଝୁଲା ପୋଲ ଦେଖାଇବା ପାଇଁ, ତ କ୍ୟାମେରାରେ କ୍ୟାଚ୍ କଲାନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଏବେ ଆମେମାନେ କଟକ ଯିବୁ। କଟକରୁ ବାରବାଟୀରେ ଜଣେ ଅଛନ୍ତି, ତାଙ୍କର ଜଣେ ମୋର ଜଣେ ଦିଅର ହେବେ, ତାଙ୍କର ସାଙ୍ଗ ଅଛନ୍ତି। ତ ତାଙ୍କୁ ଆମେ ଦୁଇଟା ବ୍ୟାଗ୍ ଏକ୍ସଟ୍ରା ଦେଇକି ଯିବୁ। ସିଏ ଯେତେବେଳେ ଆସିବେ, ସେ ଆମ ସେଇ ବ୍ୟାଗ୍ ଦୁଇଟା ନେଇକି ଆସିବେ। ତ ତାଙ୍କ ଘରକୁ ଫାର୍ଷ୍ଟ ଯିବୁ। ଆଉ ଗୋଟେ ଡକୁମେଣ୍ଟ ଆସିଥିଲା, ଯେଉଁଟାକି ଗାଁରେ ପହଞ୍ଚି ପାରିନଥିଲା, ତାଙ୍କର ଆମ ଭିସାର ରିଲେଟେଡ଼ ଗୋଟେ ଡକୁମେଣ୍ଟ ଆସିଥିଲା। ତ ସେଇ ଡକୁମେଣ୍ଟଟା ବି ଆମମାନେ କଲେକ୍ଟ କରିବୁ ତାଙ୍କ ସାଙ୍ଗଠୁ। ତାପରେ ଆମମାନେ ମୁଁ ଯେଉଁ କହୁଥିଲି ଆମ ଜଣେ ଭଉଣୀଙ୍କ ଘରକୁ ଯିବି, ତାଙ୍କ ଘରେ ଯାଇକି ମୁଁ ପୁଣି କଥା ହେଉଛି ଆପଣଙ୍କ ସହିତ।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋର ଜଣେ ସବସ୍କ୍ରାଇବର୍ସ ନୁହନ୍ତି, ସେ ପୁରା ଭଉଣୀ ଟାଇପ୍ର। ତ ଆମେ ତାଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ତ ସେ ହେଉଛନ୍ତି ମଧୁସ୍ମିତା। ଆପଣ ତାଙ୍କୁ ଆମ ଭିଡ଼ିଓରେ ଥରେ ଦେଖିବିଛନ୍ତି। ଆଉ ଜଣେ ଲୋକଙ୍କ ସହିତ ମୁଁ ଆଜି
ସବୁବେଳେ ତାଙ୍କ ନାଁଟା ଆସୁଥିବ, ଦେଖୁଥିବେ।
ଆଉ ଜଣଙ୍କର ତ ଇଣ୍ଟରଭ୍ୟୁ ଆପଣମାନେ କାଲି ଦେଖି ସାରିଥିବେ। ତ ସେ ହେଉଛନ୍ତି ଶ୍ରୀରାମ ଭାଇ, ଦେଖନ୍ତୁ ଜଗିଛନ୍ତି। ତ ମୁଁ ଚାଲି ଏଇ ଆଗ ଇଣ୍ଟରଭ୍ୟୁଟା ଦେବି, ତାପରେ ଏଇ ବ୍ଲଗ୍ଟା ଆପଣମାନେ ଆଜି ଦେଖିବାକୁ ପାଉଥିବେ। ତ ମୁଁ ଚାଲେ ଆଗ ଶ୍ରୀରାମ ଭାଇଙ୍କର ଇଣ୍ଟରଭ୍ୟୁ ନେଇଯାଏ, ତାପରେ
ଇଣ୍ଟରଭ୍ୟୁଟା ତୁ କାଲି ଦେଲେ ଏଇ ବ୍ଲଗଟା ମେ ବି ଆହୁରି ତ ସପ୍ତାହ ପରେ ଆସିପାରେ।
ମାନେ ଏଇଟା ତମେ ବୁଝିପାରିଲନି। ଆରେ ଦେଖନ୍ତୁ, ଏତେ ଦିନ ହେଲାଣି ବ୍ଲଗ୍ କରୁଛନ୍ତି, ବଟ୍ ବୁଝିପାରୁନାହାନ୍ତି।
କାଲି
ମୋର କହିବା ସେନ୍ସ ହେଉଛି ମୁଁ ଇଣ୍ଟରଭ୍ୟୁଟା ଆଗ ଦେବି, ଯୋଉଦିନ ଦେବି ତାପରେ ଦେବି କିଛି ନାହିଁ।
ଆଗ
ତ ଆପଣମାନେ ଜାଣିଦେଇଥିବେ ଏମିତି ବ୍ଲଗ୍ କଲାବେଳେ ହୁଏ।
ଏଡିଟିଂ ବେଳେ
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ଶ୍ରୀରାମ ଭାଇଙ୍କ ଇଣ୍ଟରଭ୍ୟୁ ନେଇସାରେ, ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ଅଛି। ଅଛନ୍ତି ଆପଣ?
ହଁ।
ସବୁବେଳେ କୁହନ୍ତି ସେ ମୋତେ ଆପଣଙ୍କ ବିଷୟରେ।
ହଁ।
ଆପଣ କହିଲେ କି ମୋତେ କୁହନ୍ତି, ତୁ ଆମ ଘରକୁ ଆସ, କିଛି ପ୍ରୋବ୍ଲେମ୍ ନାହିଁ, ମୋ ଆଈ ଅଛି ଆଉ ମୋ ମା ବୋଉ ଅଛନ୍ତି, ଆରାମସେ ବସିକି ଗପିବ ଦି ଜଣ, ବହୁତ ଗପନ୍ତି ଆପଣ ବୋଲି। ଦେହ ଭଲ ନାହିଁ ଆପଣ ଅଛି?
ହଁ, ନା, ଦେହ ଭଲ ନାହିଁ।
ଭଲ ନାହିଁ, କ'ଣ ହେଇଛି?
ଏଇ ମୁଣ୍ଡ ବୁଲଉଛି, ଅଣ୍ଟା ପେନ୍ ହଉଛି, ଏ ବାଡ଼ିରେ ଧରି ଚାଲୁଛି।
ଓହୋ, ଆଜ୍ଞା, ସେଇ ବୟସ ହେଲେ ତ ସବୁ।
ଅଣ୍ଟା ନଇଁ ଯାଉଛି।
ଆଜ୍ଞା।
ଆଉ କ'ଣ ଭଲ, ଆଉ କ'ଣ, ମଉସା ତ ଚାଲିଗଲେ।
ଆଜ୍ଞା।
ଆଉ ସେଦିନଠୁ ବି ଦେହ ଟିକେ ଗରମ ହଉଛି। ଆଉ ତୋର ମା ବାପା ସବୁ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ମମି ଡାକୁଛି।
ନା ତ ଫ୍ରେଣ୍ଡସ୍, ମଧୁସ୍ମିତା ପୁରା ଖାଇବା ପୁରା ମାଉସୀ ସମସ୍ତେ ପୁରା ମାଉସୀ ବନେଇଛନ୍ତି ନା ମଧୁସ୍ମିତା ବନେଇଛନ୍ତି?
ମାଉସୀ ବନେଇଛନ୍ତି ନା?
ମଧୁ ବନେଇଛି।
ମଧୁ ଭଲ ବନାନ୍ତି।
ମିଛ, ମାଉସୀ ହିଁ ବନେଇଛନ୍ତି ବୋଧେ।
ମୁଁ ତାଙ୍କୁ ସବୁବେଳେ, ନାଇଁ ନାଇଁ, ସେ ଫଟୋ ଯେତେବେଳେ ପୋଷ୍ଟ କରନ୍ତି ମୁଁ ତାଙ୍କୁ ସବୁବେଳେ କୁହେ ଏଇଟା ମୋ ପାଇଁ କରିକି ରଖିଥିବ। ସେ କହିଲେ ତମେ କଟକ ନ ଆସିକି ତମେ ଯାଇ ହିଁ ପାରିବନି କୁହନ୍ତି।
ମତେ କହିଥିଲେ ମଟନ କରି ରଖିଥିବେ, କିନ୍ତୁ କରିନାହାନ୍ତି।
ମିଛୁଆ।
କରିଛି, ଲାଇଭ ପ୍ରୁଫ ଦେଖେଇ ପାରିବି, ମଟନ କରିଛି।
ଖାଇବ ଯଦି କୁହ, ସେ ଆଣିକି ରେଡି କରି ରଖିଛନ୍ତି।
ସତରେ କରିଦେଇଛ ନା କଣ?
ମଟନ କରିଛି, କିନ୍ତୁ ନେଇକି ଯିବୁ।
ନା ନା, ଆଜି ଶନିବାର, ତେଣୁ
ଆଜି ଶନିବାର, ଖାଇପାରିବ।
ନେଇକି କେମିତି ଯିବୁ? ନେଇକି ବି ଯାଇପାରିବୁନି ପ୍ଲିଜ୍।
ନେଇକି ବି ଯାଇପାରିବ ନା ମ, ସେ କହିଲେ ବୋଲି ନେଇକି ଯିବୁ ନା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଭଲ ଖାଇବା ହେଇଛି। କରିଛନ୍ତି କ'ଣ କହିଲେ, ପନିର, କଦଳୀ ଭଜା, ପୋଟଳ ଭଜା, କୋବି ଆଳୁ କଷା, ଡାଲି, ଭାତ। ତ ବହୁତ ଖୁସି ଲାଗେ ଯେତେବେଳେ ସବସ୍କ୍ରାଇବର୍ସ ମାନେ ଆମମାନଙ୍କୁ, ମୁଁ ଖାଲି ନାଁଟା କାହିଁ ଧରୁଛି, ବଟ୍ ସେଇଠୁ ହିଁ ଆମମାନଙ୍କର ଚିହ୍ନା ହେଇଛନ୍ତି ସେ। ବହୁତ ଖୁସି ଲାଗିଲା, ମାନେ ଗୋଟେ ସବସ୍କ୍ରାଇବରରୁ ସେ ନିଜ ଭଉଣୀ ଟାଇପ୍ର ଆମମାନଙ୍କର ହେଇସାରିଲେଣି। ତ ଏଇଟା ହିଁ ଆମମାନଙ୍କୁ ବହୁତ ଖୁସି ଲାଗେ। ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ତା ଭିତରେ ମୋତେ କହି କହି ଭୋକ ବହୁତ ଜୋରସେ ଲାଗିଲାଣି। ଚାଲନ୍ତୁ ମୁଁ ଖାଇସାରେ କଥା ହେବି। ମଉସା ବସିଛନ୍ତି, କରିବି ବସି। ମଉସା ବସିଛନ୍ତି ଦେଖନ୍ତୁ ଏଇଠି। ତ ମଉସା, ଆପଣ ବି ଆମ ଭିଡ଼ିଓ ଦେଖନ୍ତି ନା?
ମୁଁ ଦେଖେନି, ମୁଁ ଜାଣିନି ସେଟା କ'ଣ।
ଆଜ୍ଞା।
ତେଣୁ ଏବେ ଶିଖିକିରି ତାକୁ ଦେଖିବା।
ଧୀରେ ଧୀରେ।
ମୋର ଫେସବୁକଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଜ୍ଞା। ଆଜ୍ଞା, ଓକେ। ତ ମାଉସୀ କିନ୍ତୁ ଦେଖନ୍ତି ନା?
ମମି ଦେଖେ।
ମାଉସୀ ତ ମୋତେ କମେଣ୍ଟ ବି ଦିଅନ୍ତି, ବିଜୟଲକ୍ଷ୍ମୀ ସାମନ୍ତରାୟ, ରାଇଟ୍? ମାଉସୀ କମେଣ୍ଟ ବି ଦିଅନ୍ତି। ଏଇଠି ଦେଖନ୍ତୁ ମାଉସୀ ଅଛନ୍ତି। ମଉସା ମାଉସୀଙ୍କର ଭଲ ପାଇବା ବହୁତ ଅଧିକ। ମୁଁ ସବୁବେଳେ ପୋଷ୍ଟରେ କରେ କି ମାଉସୀ ମଉସାଙ୍କ ଫଟୋ ସବୁ ଦେଖେ ନା, ଆପଣଙ୍କ ବର୍ଥଡେ ସେଲିବ୍ରେସନ୍, ଆନିଭର୍ସରୀ ସେଲିବ୍ରେସନ୍ ସବୁ ସେ ପୋଷ୍ଟ କରିଥାନ୍ତି। ତ ସେ ସବୁବେଳେ କୁହନ୍ତି, ସବୁ ପୋଷ୍ଟରେ ବହୁତ ଭଲ ଭଲ ଜିନିଷ ଲେଖିଥାନ୍ତି। ତ ସେଇଠୁ ଜଣାପଡ଼େ ମଉସା ମାଉସୀଙ୍କ ବଣ୍ଡିଙ୍ଗଟା କେତେ ବହୁତ ବହୁତ ଷ୍ଟ୍ରଙ୍ଗ। ତ କାହାର ନଜର ନ ଲାଗୁ, ଆପଣମାନେ ଏମିତି ଖୁସିରେ ରୁହନ୍ତୁ ସବୁବେଳେ।
ମୋଷ୍ଟ ଆଉ କ'ଣ ନଜର ଲାଗିବା ବୟସ ପଳେଇଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭୋକ ପ୍ରବଳ ଜୋରସେ ହେଲାଣି, ମୋର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ କଥା କରାଉଛି। ତ ଫ୍ରେଣ୍ଡସ୍, ବହୁତ ମାନେ ନିଜଠୁ ବି ଅଧିକ ନିଜର ଲାଗିଲା ସତରେ। ଆଣ୍ଟି ଅଙ୍କଲ ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ବଢ଼ିଆ ଲାଗିଲା। ତ ଆଣ୍ଟି କହିଲେ ଚୁଡ଼ି ପିନ୍ଧିବା ପାଇଁ ଦେଲେ, ଅଙ୍କଲ ମୋତେ କହିଲେ କି ସେ ଚୁଡ଼ି ପିନ୍ଧିବା ପାଇଁ ଦେଲା ପଇସା, ତ ମୁଁ ତୋତେ ଏଇଟା ଦେଉଛି, ତୁ ଏଇଟା ବାଟରେ ସେମାନଙ୍କୁ ଖୁଆଇଦେବୁ। ଅଙ୍କଲ ବହୁତ କମେଡ଼ି କରିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି।
ଆଉ ଏଇଟା ମୁଁ ଆଣିଥିଲି ତମ ପାଇଁ, କିନ୍ତୁ ତାର ଟୁଇଷ୍ଟ ଅଛି।
ପଛରେ ଆଈ ଅଛନ୍ତି। ଆଜ୍ଞା, ହେ ଭଗବାନ,
ସେଟା ମତେ ଅର୍ଜେଣ୍ଟ ବେସିସରେ ଗୋଟେ ସାଙ୍ଗକୁ ଦବାକୁ ପଡିଲା କାଲି।
କ'ଣ ପାଇଁ?
ହେଲା, ମୁଁ ଆଣିଥିଲି, ମୁଁ କହିଲି ପାପୁନ ଭାଇ ଆମର ଏବେ କାର କିଣିଲେ, କାର ଏଇଟା ଲଗେଇବେ, ହେଲା ଧର। କିନ୍ତୁ ମୁଁ ତାକୁ ଆଉ ଗୋଟେ ସେଇଠୁ ଆଣିକି ପୁଣି ଦେଲି।
Thank you, thank you, thank you. Thank you, thank you. ତ ପଛରେ ଆଈ ଅଛନ୍ତି। ଆଈ ଆସୁଛୁ, ଆଉ ଥରେ ଦେଖା ହବ ଆମର ନେକ୍ସଟ ଆସିଲେ ପୁଣି ଆସିବି। Thank you ଆପଣମାନେ ସମସ୍ତଙ୍କୁ, ବହୁତ ବଢ଼ିଆ ଲାଗିଲା। ଜମା ବି ଲାଗିଲାନି କି ମୁଁ କାହା ଘରକୁ ଗୋଟେ ଆସିଥିଲି ଫାର୍ଷ୍ଟ ଟାଇମ୍ ପାଇଁ।
ଯେବେ ହେଲେ ଆସିଲେ ଆମର ଏଇଠି ହଲ୍ଟିଂ କରିକି ଘରକୁ ଯିବୁ।
ସେୟା ଭଲ ହେଲା ନା, କିଏ ହୋଟେଲ ଖର୍ଚ୍ଚ ଦବ, ଏଇଠିକୁ ଆସିଯିବି।
ଆଉ ସେଇଆ ତ, ହୋଟେଲ ପାଇଁ କଣ ଘର ପଡିଛି ଆଉ ହୋଟେଲ କଣ?
ଘର ଫାଙ୍କା ପଡିଛି, ରହିବାକୁ କେହି ନାହାନ୍ତି।
ଆଜ୍ଞା।
ହୋଟେଲ କିଛି ଦରକାର ନାହିଁ।
ଚାଲ, ଟାଟା।
ହଁ।
ଆଜ୍ଞା, ତ ଫ୍ରେଣ୍ଡସ୍ ରହିଲୁ, ଦେଖା ହବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଇୟର୍ ଯେତେବେଳେ ଆସିବି ପୁଣି ଭିଡ଼ିଓରେ ଦେଖା ହବ। ଚାଲନ୍ତୁ, ଏମିତି ବି ମଝିରେ ମଝିରେ କେତେବେଳେ କେତେବେଳେ ଦେଖା ହବ।
ଦେଖା ହବ ଭିଡ଼ିଓ କଲରେ।
ଚାଲନ୍ତୁ, ବାଏ ବାଏ। ଆଜ୍ଞା I, Tata.
ଆଇଙ୍କୁ ଟିକେ ଭିଡ଼ିଓ ନେଇଯାଅ, ଟାଟା।
I ସମସ୍ତଙ୍କୁ ଏଠି ବାଏ ବାଏ କହିଦିଅ।
Bye bye.
Bye bye ସମସ୍ତଙ୍କୁ, Bye.
Bye bye.
ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ତାଙ୍କ ଘରୁ ଆସିସାରିଲୁଣି ଆଉ ଏବେ ଆମେମାନେ ଭୁବନେଶ୍ୱର ଯାଉଛୁ ମୋ ଭଉଣୀର ଶାଶୁଙ୍କ ଘରକୁ। ତ ଏବେ ଆମେମାନେ ପାହାଳରୁ ମିଠା ନେଇକି ଯିବୁ ଭାବୁଛୁ। ତ ଦେଖାଯାଉ କେଉଁଠି ଗାଡ଼ି ରହିଲେ ମିଠା ଟିକେ ନେଇକି ଯିବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମମାନେ ମଧୁସ୍ମିତା ଘରୁ ଆସି ଏବେ ପାହାଡ଼ରୁ ମିଠା ନେଲୁ। ମିଠା ନେଇକି ଏବେ ଯାଉଛୁ ଆମେ ନିଜେ।
ପାହାଡ଼ ଦେଖିକି ଫ୍ରେଣ୍ଡସ୍ ବହୁତ ସ୍ମୃତି ଏଗେନ୍ ମନେ ପଡ଼ିଗଲା।
ଆମ ଡ୍ରିମ୍ସ କଲେଜ, ଯେଉଁମାନେ ଭୁବନେଶ୍ୱରରୁ କଟକ ଯାଆନ୍ତି ସମସ୍ତେ ଜାଣିଛନ୍ତି। କାହିଁ ହଲଉଛୁ?
ହଲୁଛି ମୁଁ, ହଲଉନି।
ତ ପାହାଳରେ ଡ୍ରିମ୍ସ ବସ୍ ରହିବାଟା ରହିବ, ଆଉ ଆମେ ମିଠା ଖାଇବାଟା ଖାଇବୁ ଆଉ ନେଇକି ବି ଯାଉ।
ଖାଇବାଟା
ଏମିତି ନୁହେଁ ଖାଲି ଖାଇକି ପଳାଉ, କିନ୍ତୁ କିଛି ଦିନରେ ଥରେ ପାହାଳରେ ରହିବାଟା ଆମେ ରହୁ। ତ ଦେଖିକି ମନେ ପଡ଼ିଗଲା ଆଉ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯାଇକି ନିତୁ ଶାଶୁ ଘରେ ପହଞ୍ଚି ସାରେ। ନିତୁ ଶାଶୁ ଘରେ ତ ଭିଡ଼ିଓ କରିନପାରେ, କାରଣ ମଉସା ମାଉସୀ ଆସିବେ ନ ଆସିବେ ତ ଜାଣିନି। ତ କାହିଁକି ନା ସେ ନିତୁର ଶାଶୁଘର ମାନେ ମୁଁ ତାଙ୍କଠୁ ନିତୁଠୁ ବଡ଼ ହେଇଯାଉଛି, ତ ମୋତେ ଟିକେ ରହିବାକୁ ପଡ଼ିବ ସେମିତି। ତ ମୁଁ ଜାଣିନି ସେଠି କରିନପାରେ। ତ ନିତୁ ଥିଲେ କରିଥାନ୍ତି ପକ୍କା, ମଉସା ମାଉସୀଙ୍କ ସହିତ ଆଉ କ'ଣ କରିବି। ତ ସେମିତି ମୁଁ ଚାଲନ୍ତୁ, ମୁଁ ସେଇଠି ଯାଇକି କଥାବାର୍ତ୍ତା ହେଇକି ଆସିଲା ପରେ ଏୟାରପୋର୍ଟରେ ପହଞ୍ଚିକି ମୁଁ କଥା ହେଉଛି ଆପଣଙ୍କ ସହିତ। ଏଇ ଆଜି ଆମେ ମାର୍କ କରିନାହାନ୍ତି ବ୍ଲୁ ବ୍ଲୁ।
ଚାଲନ୍ତୁ, ବାଏ ବାଏ।
ଫ୍ରେଣ୍ଡସ୍, ଆମମାନେ ଯେତେବେଳେ ସିଆରପି ନୟାପଲ୍ଲୀ ଦେଇକି ଆସିଲୁ, ମୋର ପୁରା ମନେ ପଡ଼ିଗଲା କଲେଜ କଥା। ସକାଳ 6ଟାରୁ ଆମେ ଛିଡ଼ା ହେଇଥିବୁ ଶୀତ ଦିନେ ଥୁରଥୁର ହେଇକି, ବସ୍ ଆସିବ, ବସ୍ରେ ଯିବୁ। ବେଳେବେଳେ ଇଚ୍ଛା ହେଉଥାଏ ଶୋଇ ପଡ଼ିବେ, ତୁ ଯାଇକି ମୋର ଟିକେ ଆଜି ସାଇନ୍ ମାରିଦେଇଥିବୁ, ମୁଁ ଆଟେଣ୍ଡାନ୍ସଟା ପକେଇ ଦେଇଥିବୁ, ମୁଁ ଯାଇକି ସେକେଣ୍ଡ କ୍ଲାସରେ ଯିବି।
ଆମର ଆମ ସେ ଟେନସନ ନଥାଏ, ଆମେ ଆମର ପଳଉ, କିନ୍ତୁ ଆମେ କ୍ଲାସ ଯାଉନି, ଆମର କେହି ନା କେହି ସାଇନ୍ ମାରିଦିଏ।
ନା, ଆମର କେହି ମାରିନଥାନ୍ତି।
କିନ୍ତୁ ଆମେ କଲେଜ ଯାଉ, କଲେଜ ଯାଉ, କ୍ଲାସ ଯାଉନି।
ଆମର ମାରିଲେ ନା ଆମ ସାର୍ ମାନେ ଚେକ୍ କରନ୍ତି ୟାର, ଆମେ ଫସି ଯାଉ। ଆଉ ଆମେ ଏମିତି ହେଇଯାଇଥାଏ କି ଯଦି ସେ ଆବସେଣ୍ଟ ଥିବ, ମୁଁ ତାର କାଟି ଦେଇଥିବି ନା, ଆମେ ଏମିତି ଯଦି କଟାକଟି ହେଇଥିବୁ।
ଆମର କେବଳ ଆମର ସେମିତି କେହି କରନ୍ତିନି।
ଆମର
କଟାକଟି ଛୋଟ ଛୁଆ ଭଳି। ଆମର କେବଳ ଗୋଟେ ଥର ହିଁ ସାର୍ ରାଗିଥିଲେ, 5ଟା ପିଲା ଥିଲା, 70ଟା ପିଲାର ସାଇନ୍ ବାଜିଥିଲା।
ତ ସେମିତିରେ ତ ଧରା ପଡ଼ିବାଟା ପଡ଼ିବ। ନିଦ ପ୍ରବଳ ଜୋରସେ ଲାଗୁଛି ଫ୍ରେଣ୍ଡସ୍, କଥା ହେଇପାରୁନି, କଷ୍ଟ ଲାଗୁଛି।
କଣ କହିଲେ ବାପା?
ତ ଫ୍ରେଣ୍ଡସ୍, ଆମମାନେ ଫ୍ଲାଇଟ୍ରେ ବସି ସାରିଲୁଣି। ତ ଆଜି ବହୁତ ହିଁ ଆମମାନଙ୍କୁ କଷ୍ଟ ହେଇଛି। ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ କହିବି, ଏବେ ଆପଣଙ୍କୁ ଶୁଭିବନି। ଆମମାନଙ୍କର ଏତେ ସାରା ଜିନିଷ ଚେକ୍ ହେଲା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କଲେ। କେବେ ବି ଆମମାନଙ୍କର ଏତେ ସାରା ଜିନିଷ ଚେକ୍ ହୁଏନି। ମୁଁ ଆପଣମାନଙ୍କୁ କହିବି କାଲି ପହଞ୍ଚିଲା ପରେ, ରାତିରେ ପହଞ୍ଚିକି ଯାହା ଟିକେ କଥା ହେବି। ତ ବାପା ବସିଛନ୍ତି ଏଇଠି, ସେ ସେଇଠି ବସିଛନ୍ତି, ମଝିରେ ଗୋଟେ ଗୋଟେ ଫାଙ୍କ ଅଛି। ସେଇଟା କ'ଣ କରୁଛନ୍ତି ପୁଣି ବାପା? ତ ଚାଲନ୍ତୁ, ମୁଁ ଯାଇକି ବାଙ୍ଗାଲୋରରେ ପହଞ୍ଚି କଥା ହେଉଛି। ସିଏ ଦେଖୁନାହାନ୍ତି, ଏଇଠି ମଣିଷ ଟେନସନରେ ପୁରା ନିଶ୍ୱାସ ନେଇପାରୁନି, ଇଏ କହୁଛନ୍ତି ହାତ ସାନିଟାଇଜ କର।
କେତେ କୁଆଡ଼େ କୁଆଡ଼େ।
ତ ଫ୍ରେଣ୍ଡସ୍, ଆମମାନେ ଆସିକି ନାନୀଙ୍କ ଘରେ ପହଞ୍ଚି ସାରିଲୁଣି। ଆଉ ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ, ମୋ ଫେସ୍ର ଜମା ହାଲତ ନାହିଁ କି ମୁଁ ଭିଡ଼ିଓ କରିକି କିଛି କହିପାରିବି। ମୁଁ ସତେ ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚିଲା ପରେ ବି ମୁଁ କିଛି ବି ଆପଣମାନଙ୍କୁ ଜଣାଇ ପାରିଲିନି। ୟୁବିକା ସହିତ କାଲି ଏବେ ଆମେ ଯାଇକି ଭଲସେ ଧୁଆଧୁଇ ହେବୁ, ତାପରେ ୟୁବିକାକୁ ଧରିବୁ। ତ କାଲି ମୁଁ ପୁଣି ଆପଣମାନଙ୍କ ସହିତ ଦେଖେଇବି ୟୁବିକାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।
ସଫା କରିଦେ।